ମାର୍ଶାଲ ଆର୍ମି ରାଜ୍ୟ ସଭାପତି। ଆଜି ଆମର ସପ୍ତମ ଦିନରେ ପଦଯାତ୍ରା ପହଞ୍ଚିଛି ବାରିପଦାରେ ଯେଉଁ ରାଷ୍ଟ୍ରପତି ଭବନ ଦିଲ୍ଲୀକୁ ଯାଉଛୁ ମୟୂରଭଞ୍ଜକୁ ପୁଣି ଥରେ ରାଜ୍ୟ କରିବା ଦାବିରେ। ଆମେ ଆସିଲୁ ଆଜି ଭାଇଙ୍କ ପାଖରେ, ଯେଉଁ ବହୁତ ବଢ଼ିଆ ଗୁଲଗୁଲା ତିଆରି କରିଛନ୍ତି। ତ ସକାଳେ ସକାଳେ ଟିଫିନ୍ କଲୁ ଆଉ ଏ ଭାଇ ବି ଥିଲେ ଆମ ସହିତ, ସେ ବହୁତ ବଢ଼ିଆ କଥା ହେଲେ। ଇଏ ଅତୀତରେ ଆମର ଯେଉଁ ଏଇ ଜାଗାଟା ରାଜନଗର ପରେ ଏଇ ଯେଉଁ ଜାଗାଟା ଆପଣ
ନାମିବେଡ଼ା।
ନାମିବେଡ଼ା। ଏଇ ଜାଗା ଅତୀତରେ ଏଇ ଜାଗା ଗୁଡ଼ାକ ମୟୂରଭଞ୍ଜ ଅଂଶ ଥିଲା। ତ ବହୁତ ବହୁତ ଭଲ ସମୟ କାଳକ୍ରମେ ଏମାନେ ବର୍ତ୍ତମାନ ଝାଡ଼ଖଣ୍ଡରେ ଅଛନ୍ତି, ଆମେ ମୟୂରଭଞ୍ଜରେ ରହିଯାଇଛୁ ଏବଂ ଆମେ ଓଡ଼ିଶା ଅଧୀନରେ ଅଛୁ। ତେଣୁ ବର୍ତ୍ତମାନ ପୁଣି ଥରେ ମୟୂରଭଞ୍ଜ ରାଜ୍ୟ କରିବା ପାଇଁ ଆମେ ଯାଉଥିଲୁ ଏବଂ ଭାଇଙ୍କ ପାଖରେ ଆମେ ନାସ୍ତା କଲୁ। ଏ ଭାଇଙ୍କୁ ଆମେ ଖାଲି ଟିକେ ଆମର ମତାମତ ଜାଣିବା ପାଇଁ ମୁଁ ଚାହୁଁଛି। ଭାଇ, ଆମେ ଯେଉଁ ଯାଉଛୁ ମୟୂରଭଞ୍ଜକୁ ପୁଣି ଥରେ ରାଜ୍ୟ କରିବା ଦାବିରେ, ଏଇ ଦାବିଟା ଆମର ଯଥାର୍ଥ ନା ନୁହେଁ, ଆମେ ଠିକ୍ କି ନୁହେଁ? ଆମ ମାତୃଭୂମିଟା ଅଲଗା ଜାଗା ଅଧୀନରେ ଅଛି, ବର୍ତ୍ତମାନ ଆମେ ଏଇଟା ଫେରାଇ ଆଣିବା ପାଇଁ ଚାହୁଁଛେ। ଏଇଟା ଆମର ଠିକ୍ ଦାବି କି ଭୁଲ ଦାବି? ଆପଣମାନେ ଟିକେ ଆମର ସମସ୍ତଙ୍କୁ ମୟୂରଭଞ୍ଜବାସୀଙ୍କୁ ଟିକେ କହିବେ।
ନା, ଆପଣମାନଙ୍କର ଯାହା ପ୍ରୋଗ୍ରାମ ଚାଲିଛି ବା ନିଜର ଗୋଟେ ମାନେ ଭ୍ୟୁ ନେଇକରି ତମେ କରୁଛ। ନିଜ ମାଟି ଭୂମି ପାଇଁ ଆମର ନିଜର ହକ୍ ମାନେ ଦିଲ୍ଲୀକୁ ଯାଉଛ ନିଜର ମାନେ
ମାତୃଭୂମି ପାଇଁ।
ମାତୃଭୂମି ବହୁତ ଭଲ ଲାଗିଲା। ଆପଣମାନେ ନିଜର ମାତୃଭୂମି ପାଇଁ ଲଢ଼ିବା ପାଇଁ ଅଗ୍ରସର ଅଛନ୍ତି ଆଉ ଆମର ପୁରା ସପୋର୍ଟ ଅଛି।
ଭାଇ, ଆପଣ ଟିକେ କୁହନ୍ତୁ।
ଆପଣ କ'ଣ କହିବା?
ଆମର ଯୋଉ ଦାବିଟା
ଯେଉଁଟା ଯେଉଁ ମାନେ କି କହିବା, ମାନେ ଯେତେ ପାଇଁ ଆମେ ଉଠେଇଛେ ଇଏଟା, ଏଟା ଆମର ଦାବିଟା, ଏଟାକୁ ନିଜର
ଦାବି,
ସେଟା ମାଗିବା।
ମାଗିବା।
ᱢᱟᱱᱮ ᱥᱟᱱᱛᱟᱲ ᱛᱮ ᱞᱟᱹᱭ ᱵᱤᱱ, ᱟᱵᱚ ᱡᱚ ᱡᱟᱦᱟᱸ ᱱᱟᱜ ᱱᱚᱣᱟ ᱪᱟᱞᱟᱜ ᱠᱟᱱᱟᱞᱮ, ᱱᱚᱣᱟ ᱫᱚ ᱥᱟᱹᱦᱤ ᱜᱮ ᱛᱟᱞᱮᱭᱟ ᱥᱮ ᱵᱟᱝᱟ?
ᱮᱠᱫᱚᱢ ᱟᱵᱚᱣᱟᱜ ᱡᱟᱦᱟᱸ ᱡᱟᱭᱜᱟ ᱤᱭᱟᱹ ᱠᱟᱱᱟ, ᱚᱱᱟ ᱫᱚ ᱟᱵᱚ ᱥᱟᱹᱦᱤ ᱜᱮᱵᱚ ᱠᱟᱹᱢᱤᱭᱮᱫᱼᱟ᱾
ᱟᱵᱚᱣᱟᱜ ᱨᱟᱡᱽ ᱧᱟᱢ ᱨᱩᱣᱟᱹᱲ ᱫᱚᱨᱠᱟᱨ᱾ ତ ବହୁତ ବହୁତ ଧନ୍ୟବାଦ, ଆମର ଭାଇ ବହୁତ ମାନେ ନାସ୍ତା ଖୁଆଇଲେ, ବହୁତ ବଢ଼ିଆ ଲାଗିଲା।
ᱨᱩᱣᱟᱹᱲ ᱫᱚᱨᱠᱟᱨ᱾
ଭାଇଙ୍କ ସହିତ ବି ମିଟ୍ ହେଲା। ଇଏ ଆଗାମୀ ଦିନରେ ଯେଉଁ ଆମେ ବାରିପଦା ଆପଣ ଗଲେ ଆମେ ନିଶ୍ଚିତ ଭାବରେ ଦେଖା କରିବ। ଯେ ଯାହା ବି ଆମର ସହଯୋଗ ଆପଣ ଚାହିଁବେ ବାରିପଦାରେ, ମୟୂରଭଞ୍ଜରେ ଯେତେବେଳେ ବି ଆମେ
ସହଯୋଗ ଆମର ତରଫରୁ ପୁରା।
ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଆମ ପଦଯାତ୍ରା ସଫଳ ନିମନ୍ତେ ଆପଣଙ୍କର ଆଶୀର୍ବାଦ ଆମେ କାମନା କରୁଛୁ। ସେମାନେ ଆଶୀର୍ବାଦ କରନ୍ତୁ ଏବଂ ମୟୂରଭଞ୍ଜବାସୀଙ୍କ ଯେଉଁ ମାତୃଭୂମି ଆମେ ଫେରାଇ ଆଣିବା ପାଇଁ ଯାଉଛୁ, ମୟୂରଭଞ୍ଜବାସୀ ଆମକୁ ସହଯୋଗ କରନ୍ତୁ ଏବଂ ଆଶୀର୍ବାଦ ଦିଅନ୍ତୁ। ଆମେ ନିଶ୍ଚିତ ଭାବରେ ଆମର ଦ୍ରୌପଦୀ ମା ଆମର ମୟୂରଭଞ୍ଜକୁ ପୁଣି ଥରେ ରାଜ୍ୟ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ ଅଛି। ନମସ୍କାର। ଆମର ଦିଲ୍ଲୀ ପଦଯାତ୍ରା ସପ୍ତମ ଦିନରେ ପହଞ୍ଚିଛି। ଆଜି ଆମର ରାଜନଗର, ଝାଡ଼ଖଣ୍ଡରୁ ରାଜନଗରରେ ବାହାରିଛୁ। ଆମର ଭାଇ ସହିତ ଦେଖା ହେଲୁ, ଚାଲି ଚାଲି ଯେତେବେଳେ ଯାଉଥିଲୁ। ଇଏ ଆମର ଭାଇ, ଆପଣଙ୍କ ପରିଚୟ ଟିକେ ଆଜ୍ଞା? ନୁକୁ ସାହୁ, ରାଜନଗର। ଆମେ ଯାଉଥିଲୁ, ଚା ଭାଇଙ୍କ ଠାରୁ ପିଇଲୁ ସକାଳୁ ସକାଳୁ, ବଢ଼ିଆ ବନଉଥିଲେ ଚା। ତ ମୁଁ କହିଲି ଟିକେ ଭାଇ ସହିତ କଥା ହେଇଯାଏ। ଆମର ଯେଉଁ ବାରିପଦାରେ ଦିଲ୍ଲୀ ପଦଯାତ୍ରା ସପ୍ତମ ଦିନରେ ଏ ଭାଇଙ୍କ ଚା ପିଇକି ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ ଭାଇ, ଭଲ ଚା ପିଇଲେ ଆପଣ। ତ ମୁଁ ଭାଇଙ୍କୁ ଖାଲି ଟିକେ ପଚାରିବି, ଆମର ମୟୂରଭଞ୍ଜ ରାଜ୍ୟ ପୁଣି ଥରେ ହେଲେ ଭଲ ହେବ କି ଖରାପ ହେବ? ଭାଇଙ୍କ ମତାମତ ଟିକେ ଜାଣିବା।
ଯଦି ଆଗକୁ ଥିଲା, ରାଜ୍ୟ ଥିଲା, ସେଇନାକି ହେଲେ ଭଲ ଲାଗିବ।
ବହୁତ ବହୁତ ଧନ୍ୟବାଦ। ଭାଇ ଆମର କହିଲେ ଯେ ଆମର ପୁଣି ଥରେ ରାଜ୍ୟ ହେଲେ ଭଲ ହେବ, କାରଣ ଏଇ ଯେଉଁ ରାଜନଗର, ସଢ଼େଇଗାଁ, ଖରସୁଆଁ ବି ଆମର ମୟୂରଭଞ୍ଜ ଗୋଟେ ଅଂଶ ଥିଲା। ତ ଭାଇମାନେ ବି ଓଡ଼ିଆ କହୁଛନ୍ତି। ଭାଇ ଆମର ସାହୁ ଲୋକ, ତ ଏମାନେ ବି ତାଙ୍କ ପୂର୍ବପୁରୁଷ ମୟୂରଭଞ୍ଜ ରାଜ୍ୟ ସହିତ ଜଡ଼ିତ ଥିଲେ। ତ ବର୍ତ୍ତମାନ ସେଇଟା ଝାଡ଼ଖଣ୍ଡ ରାଜ୍ୟରେ ଅଛି। ତେଣୁ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଏ ଭଲ ଚା ପିଇଲେ, ବହୁତ ଭଲ ଲାଗିଲା। ଭାଇ, ବହୁତ ବହୁତ ଧନ୍ୟବାଦ।